ପ୍ରଫେସର ଭାବରେ ପାଠ ପଢାଉଛନ୍ତି, ସେପଟେ ହସ୍ପିଟାଲ ଖୋଲିବାରେ ଲାଗିଛନ୍ତି। ତିନିଟି ହସ୍ପିଟାଲର ମାଲିକ ଆପଣ। ଗୋଟେ ପଟେ ଏଜୁକେସନିଷ୍ଟ, ଆଉ ଗୋଟେ ପଟେ ହସ୍ପିଟାଲ ଓନର।
ହସ୍ପିଟାଲ କରିବାଟା ମୋତେ ଗୋଟେ ସ୍ୱପ୍ନ ଥିଲା ବହୁତ ପୂର୍ବରୁ। ମୁଁ କେଉଁଠି କରିବି ମୁଁ ଜାଣିନଥିଲି। ମୋର ଧର୍ମପତ୍ନୀ ସେ ଜଣେ ଡକ୍ଟର, ସେ ଜଣେ ଗାଇନୋକୋଲୋଜିଷ୍ଟ। ତ ଆମର ସେମିତି ଗୋଟେ ଅପରଚ୍ୟୁନିଟି ଆସିଲା କି ଗୋଟେ ଛୋଟ ହସ୍ପିଟାଲ ଖୋଲିବା 2007 ମସିହାରେ। ସୋ ପ୍ରଥମେ ଆମେ 2007 ମସିହାରେ ଗୋଟେ ଛୋଟ 25 ବେଡ୍ ହସ୍ପିଟାଲ ଆରମ୍ଭ କରିଥିଲୁ ଅହମ୍ମଦାବାଦରେ। ସେଟାରୁ ଟିକେ ଟିକେ ବଢ଼ି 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 2011ରେ ଆଉ ଗୋଟେ ହସ୍ପିଟାଲ ଆରମ୍ଭ କଲୁ, 2017ରେ ଆଉ ଗୋଟେ
ଏବେ ମୋଟ ତିନିଟି ହସ୍ପିଟାଲର ମାଲିକ ଆପଣ।
ଏବେ ହଁ, ତିନିଟି ହସ୍ପିଟାଲ। ଏବେ ଗୋଟେ ରିସେଣ୍ଟଲି ଫେବୃଆରୀ ମାସରେ ଆମେ ଗୋଟେ 100 ବେଡେଡ଼ର ଗୋଟେ ନୂଆ ବଡ଼ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏବେ ଜଷ୍ଟ ଓପନ୍ କଲୁ। ରିସେଣ୍ଟଲି ଆମେ ଗୋଟେ ନୂଆ IVF setup ବି ଲଞ୍ଚ କଲୁ ଏବେ ମେ ମାସରେ।
ଏତେ ପଇସା ଆସିଛି, 3 ବର୍ଷରେ ଗୋଟେ ଗୋଟେ ନୂଆ ହସ୍ପିଟାଲ ଖୋଲି ଦିଅନ୍ତି ଆପଣ।
ଆପଣଙ୍କର ଯଦି ମାଇଣ୍ଡ ସେଟ୍ ଅଛି କରିବା ପାଇଁ, ନୂଆ କ'ଣ କରିବାକୁ ଚାହୁଁଛନ୍ତି, ଯଦି ଆପଣ ପଇସା ଅଛି, ଆପଣ ବସିକି ରଖିକି ଏନ୍ଜୟ କରିପାରିବେ। ଆମେ ମୋଷ୍ଟଲି ଧାରଣା ଆମେ ତାକୁ ୟୁଜ୍ କରୁ କେମିତି, ସେଇଟା ମୋର ଚିନ୍ତାଧାରା ରହେ।
ଫାର୍ମା ବିଜନେସ୍ ସହିତ ବି ଜଡ଼ିତ ବୋଲି ଖବର ଅଛି।
ଆଜ୍ଞା, ମୁଁ ମଝିରେ ଗୋଟେ ଫାର୍ମା ବିଜନେସ୍ ଆରମ୍ଭ କରିଥିଲି, ସଲିଟାର ରେମେଡ଼ିଜ୍ କରି କମ୍ପାନୀ କରିକି। ହ୍ୱାଇଟ୍ ଲେବଲିଂ ତାକୁ କହନ୍ତି କି ଆଉ ଜଣେ ମାନୁଫ୍ୟାକ୍ଚର ଆଣିକି ଆମେ ନିଜେ ନିଜର ବ୍ରାଣ୍ଡ କରିକି।